ପୁରା ମୁଣ୍ଡ ଖରାପ, ଆଉ କିଛି ନାହିଁ।
ଚାଷୀଙ୍କୁ ଦାଉ ସାଧୁଛି ଜଉ ପୋକ।
ଆମର ଏଠି ଚକଡ଼ା ପୋକ ଲାଗିଛନ୍ତି, ନଷ୍ଟ ହେଇସାରିଲାଣି। ଔଷଧ ପକାଇଲା ପରେ ବି ସେ ମାନୁନାହାନ୍ତି। ତେଣୁକରି ଆମେ କ'ଣ କରିବୁ? ବର୍ତ୍ତମାନ କରଜ ଦାମ ଆଉ ସୋସାଇଟିରୁ ଆଣିକିରି ଟଙ୍କା ଆଣିକିରି ବିଲରେ ଲଗେଇଥିଲୁ, ସେ ଟୋଟାଲ୍ ଚାଲିଯାଉଛି। ଆମ ପିଲା ଛୁଆ ଖାଇବେ କ'ଣ? ଆମେ ବଞ୍ଚିବୁ କେମିତି? ଆଉ ଆମେ କରଜ ସୁଝିବୁ କେମିତି?
ଉଜୁଡ଼ି ଯାଉଛି ଚାଷୀର ସୁନାର ଫସଲ। ବିଲରେ ଜଉପୋକ ଲାଗି ଧାନ ଫସଲ ନଷ୍ଟ ହେଉଛି। ଏବେ ଧାନ ପେଣ୍ଡିରୁ କ୍ଷୀର ଛାଡ଼ିବା ସମୟ। ଠିକ୍ ଏତିକି ବେଳେ ଧାନ ଗଛକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ବିଲରେ ଜଉପୋକ ଲାଗି ଧାନ ଗଛଗୁଡ଼ିକ ସବୁ ଖାଇଯାଉଛନ୍ତି। ଚାଷୀ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। ବର୍ଷକର ଆହାରକୁ ନଷ୍ଟ ହେଉଥିବାର ଦେଖି ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ବସିଛି ଚାଷୀ। ଏହି ବାବଦରେ ବାରମ୍ବାର କୃଷି ଅଧିକାରୀଙ୍କୁ ଅଭିଯୋଗ କରିଲା ପରେ କୃଷି ଅଧିକାରୀ ଆସି ଧାନ ବିଲ ପରିଦର୍ଶନ କରିବା ପରେ ଯାହା କହୁଛନ୍ତି, ତାହା ଶୁଣି ହରଡ଼ ଘଣାରେ ଏବେ ଚାଷୀ। ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ସିଡୋ ଗ୍ରାମ ପଞ୍ଚାୟତରୁ ଏହି ରିପୋର୍ଟ। ଇଏ ହେଉଛି ସାଲେପୁର ବ୍ଲକ ସିଡୋ ପଞ୍ଚାୟତ ଛୋଟି ନଟରା ଗ୍ରାମର ଧାନ ବିଲର ଦୃଶ୍ୟ। ବିଲରେ ଜଉ ପୋକ ଓ ଚକଡ଼ା ପୋକ ଲାଗି ଧାନ ଗଛର ଅବସ୍ଥା କିଭଳି ହୋଇଛି। ଏହି ବାବଦରେ କୃଷି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଲା ପରେ କୃଷି ଅଧିକାରୀ ଆସି କହୁଛନ୍ତି କି ଏହି ପୋକ 15 ଦିନ ହେବ ଲାଗିଲେଣି, ଏହି ସମୟରେ ଔଷଧ ପକେଇ କିଛି ଲାଭ ନାହିଁ। ଆପଣ ହଳଦିଆ ଅଠାଳିଆ ଜନ୍ତା ବସାନ୍ତୁ ବା ଧାନ ବିଲ ପାଇଁ କାଟିକି ଔଷଧ ସିଞ୍ଚନ କରନ୍ତୁ, ନଚେତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ଏପଟେ ବୀମା କମ୍ପାନୀ ସହ ଯୋଗାଯୋଗ କରିଲେ ସେମାନେ କହୁଛନ୍ତି କି କେବଳ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହେଲା ସହାୟତା ମିଳିବ ବୋଲି କହୁଛନ୍ତି। ଏହା ଶୁଣି ହରଡ଼ ଘଣାରେ ଏବେ ଚାଷୀ। ଉଡ଼ା ଜଉ ପୋକ ଓ ଚକଡ଼ା ପୋକଙ୍କୁ କ'ଣ ଜନ୍ତା ବସାଇ ଧରିହେବ କି, ତାହା ଏବେ ଚାଷୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ 3-4 ଫୁଟ ଉଚ୍ଚତା ବିଶିଷ୍ଟ ଧାନ ଗଛରେ କିଭଳି ଔଷଧ ପଡ଼ିବ ଏବଂ ସରକାରଙ୍କ ପକ୍ଷରୁ ଯଦି ଫସଲ ବୀମା କରାଗଲା ତାହେଲେ ସୁଫଳ ଯଦି ଏହି ସମୟରେ ନ ପାଇବେ, ବୀମା ହେଉଥିଲା କାହିଁକି ବୋଲି ଚାଷୀମାନେ କହୁଛନ୍ତି। ଯଦି କୃଷି ଅଧିକାରୀ କି ପ୍ରଧାନମନ୍ତ୍ରୀ ଫସଲ ବୀମା କର୍ମଚାରୀ ଏହି ଚାଷୀମାନଙ୍କ ପ୍ରତି ସଠିକ୍ ଭାବେ ଦୃଷ୍ଟି ଦିଅନ୍ତେ, ଚାଷୀମାନେ ଉପକୃତ ହୁଅନ୍ତେ। ଦେଖାଯାଉ ଖବର ପ୍ରସାରଣ ପରେ କେତେ ତତ୍ପରତା ଅବଲମ୍ବନ କରୁଛନ୍ତି କୃଷି ବିଭାଗ।
ମୁଁ ପୀତାମ୍ବର ଧଳ, ଛୋଟି ନଟାର ଜଣେ ଚାଷୀ। କ'ଣ କହିବୁ, ବର୍ତ୍ତମାନ ତ କୃଷି ଅଧିକାରୀ ଆସିଥିଲେ, ସେମାନେ ଦେଖିଲେ, କହିଲେ ଆମ ଦ୍ୱାରା କିଛି ନାହିଁ, ଆମେ ଆମର ଉପରସ୍ଥ ଅଫିସରମାନଙ୍କୁ ଜଣାଇବୁ, ଆଉ ଯାହା ହେବ ଆପଣ ଫସଲ ବୀମା ଯେଉଁମାନେ କରିଛନ୍ତି, ଫସଲ ବୀମା ଇନ୍ସୁରାନ୍ସ ବାଲାକୁ ଜଣାଇଲେ ସେମାନେ ଆର କିଛି ସୁବ୍ୟବସ୍ଥା କରିବେ। ବର୍ତ୍ତମାନ ଇନ୍ସୁରାନ୍ସ ବାଲା ଆସି କହୁଛନ୍ତି ଯେ ଆମେ ଆର ବର୍ତ୍ତମାନ ଏ ପୋକ ଖାଇଯାଇଛି, ଆ ପାଇଁ କିଛି ହେଇପାରିବନି। ଯଦି ପ୍ରାକୃତିକ ବିପର୍ଯ୍ୟୟ କିଛି ହୁଏ, ବାତ୍ୟା, ବନ୍ୟା ଏ ବାବଦରେ ହେଲେ ଆମେ ତାକୁ ସାହାଯ୍ୟ କରିବୁ। ତାହେଲେ ଆମେ ଫସଲ ବୀମା କାହିଁ କରିବୁ? ଅସୁବିଧା ବା ଜଉଆ ପୋକ ଖାଇକିରି ବର୍ତ୍ତମାନ ହେକ୍ଟର ହେକ୍ଟର ଜମି ନଷ୍ଟ। ଆମେ ଆର ଯଦି ଇନ୍ସୁରାନ୍ସ ବାଲା କିଛି ନ କରିବେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତା ଓହ୍ଲେଇବୁ। ଆମେ ବଞ୍ଚିବୁ କେମିତି? ଆମେ ତ ସାଧାରଣତଃ ଲୋକ, ଆମେ ଲୋନ୍ କରିଛୁ, କେଉଁଠି ହାତ ଉଧାରି କରଜ କରିଛୁ, ଆଣି ଫସଲ କରୁଛୁ। ଫସଲର ପରିସ୍ଥିତି ବର୍ତ୍ତମାନ ଏଇଆ, ତାହେଲେ କ'ଣ କରିପାରିବୁ ଆମେ? ସେଥିପାଇଁ ଆମେ ବାଧ୍ୟ ହେବୁ ଶେଷକୁ କୌଣସି ଉପରସ୍ଥ ଅଫିସର କିମ୍ବା ସରକାର କିଛି ଆର ସୁବ୍ୟବସ୍ଥା ମାନେ ବ୍ୟବସ୍ଥା ନ କଲେ ଆମେ ବାଧ୍ୟ ହେବୁ ରାଜରାସ୍ତା ଓହ୍ଲେଇବାକୁ।
ମୁଁ କୃଷି ଜିଲ୍ଲା ଅଧିକାରୀ, ସାଲେପୁର। ଦେଖନ୍ତୁ, ଏଇ ଯେଉଁ ଆମର ବର୍ତ୍ତମାନ ଏଇ ଗାଁରେ ଦେଖୁଛୁ ଚକଡ଼ା ପୋକ ଲାଗିଛି। ବର୍ତ୍ତମାନ ଧାନ ଆକ୍ଚୁଆଲି ଅମଳ ଅବସ୍ଥାକୁ ଆସିଗଲାଣି, କିନ୍ତୁ ଏଇ ଯେଉଁ ପୋକ ଆମେ ଦେଖୁଛେ 2-3 ଏକର 4 ଏକର ପିଆଜ ପୁରା ନଷ୍ଟ ହେଇଯାଇଛି। ଇଏ 8-10 ଦିନ କି 15 ଦିନ ଲାଗିଲାଣି। ଏ ସମୟରେ ଆଉ ଔଷଧ ପକେଇ ଏତେଟା ଲାଭ ହେବନି। ଯେଉଁ ଆପଣ କେବଳ ଯଦି ଆପଣ ହଳଦିଆ ଅଠାଳିଆ ଜନ୍ତା ୟେଲୋ ଷ୍ଟିକି ଟ୍ରାପ୍ ଲଗାଇବେ, କିମ୍ବା ଯେଉଁ କିଆରି ଗୁଡ଼ାକୁ ଆଫେକ୍ଟ କରିବାକୁ ଯାଉଛି ସେଇଟା ଧାନ ପାହି କାଟିକିରି ପାଣି ଧାନରୁ ମାନେ ବିଲରୁ ପାଣି କାଟିକିରି ଆପଣ ବୁପ୍ରୋଫେଜିନ୍ ସ୍ପ୍ରେ କରିବେ, ନହେଲେ ବୁପ୍ରୋଫେଜିନ୍ ପ୍ଲସ୍ ଆସେଫେଟ୍, ନହେଲେ ଇମିଡ଼ାକ୍ଲୋପ୍ରିଡ୍, ନହେଲେ ଥାଇମେଥୋକ୍ସାମ୍।
ସାର୍, ଏ ଯେଉଁ ବର୍ତ୍ତମାନ ଯାହାର ପୁରା କ୍ଷୟକ୍ଷତି ହେଇଛି, ତାଙ୍କ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳିବ କି?
ସରକାରଙ୍କ ତରଫରୁ ସେମିତି ନାହିଁ। ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ ବୀମା ଯେଉଁ କରିଛନ୍ତି, ତେଣୁ ଆମର ଫ୍ୟୁଚର ଜେନେରାଲ ଇନ୍ସୁରାନ୍ସ ଯେଉଁ କମ୍ପାନୀ ଆମର ଫସଲ ବୀମା କରିଛି, ତାର ବ୍ଲକ ସ୍ତର ଯେଉଁ କର୍ମକର୍ତ୍ତା ରହୁଛନ୍ତି, ସେ ଆସି ତାର ସର୍ଭେ କରି, ଯୋଗାଯୋଗ କରି ରିପୋର୍ଟିଂ କରିବେ।
ସାର୍, ଇନ୍ସୁରାନ୍ସ ବାଲା କହୁଛନ୍ତି କେବଳ ପ୍ରାକୃତିକ ବିପର୍ଯ୍ୟୟରେ ହେବ, ଏମିତି ହେବନି। କେମିତି ତା ପାଇଁ ଚାଷୀ କ'ଣ କରିବେ?
ନାଇଁ, ଇନ୍ସୁରାନ୍ସ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେବ, ରୋଗ ପୋକ ଲାଗିଲେ ବି ହେବ।
ସେ ମନା କରୁଛନ୍ତି ସାର୍, କହୁଛନ୍ତି ରୋଗ ପୋକ ଲାଗିଲେ ହେବନି।
ଆପଣଙ୍କର ତେଣୁ ସେଟାକୁ ଦେଖିବାକୁ ପଡ଼ିବ କ'ଣ ଆକ୍ଚୁଆଲି କଥା। କିନ୍ତୁ ସେମାନେ ଆଗ ସର୍ଭେ କରି ଯାଆନ୍ତୁ, ସର୍ଭେ କରି ରିପୋର୍ଟିଂ କରନ୍ତୁ। ଆମେ କେବଳ ସରକାରଙ୍କୁ ଆମେ ଲେଖିକିରି ଜଣେଇବୁ କ'ଣ ହେଇଛି। ଆମେ ତ କିଛି କରିପାରିବୁନି। ଆମେ ଉପରିସ୍ଥ ଅଧିକାରୀଙ୍କୁ ଲେଖିକିରି ଏ ବିଷୟରେ ଜଣେଇବୁ।
ଆଜ୍ଞା।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାନ ଟିଭି।